ଘରୋଇ ମୋବାଇଲ କମ୍ପାନୀମାନଙ୍କ ଦ୍ୱାରା ବର୍ଦ୍ଧିତ ଡାଟା ପ୍ୟାକ୍ ସହ ରିଚାର୍ଜ ଦେୟ ପ୍ରତ୍ୟାହାର କରିବା, ସରକାରୀ ଟେଲିଫୋନ୍ ସଂସ୍ଥା ବିଏସ୍ଏନ୍ଏଲ୍କୁ ବନ୍ଦ କରିବାର ଚକ୍ରାନ୍ତ ନ କରି ଯେପରି ସୁଲଭ ମୂଲ୍ୟରେ ଉନ୍ନତ ସେବା ଯୋଗାଇ ଦେଇପାରିବ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦାବିରେ ଆଜି ଏଆଇଡିୱାଇଓ ପକ୍ଷରୁ ପାଳନ ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ଆଜି ମାଷ୍ଟରକ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି କରୋନା ମହାମାରୀ ପରିସ୍ଥିତିରେ ସାଧାରଣ ମଣିଷର ଆର୍ଥିକ ପରିସ୍ଥିତି ଯେତେବେଳେ ଅତ୍ୟନ୍ତ ଖରାପ, ଛାତ୍ରଛାତ୍ରୀମାନଙ୍କ ଆଗରେ ଅନଲାଇନ୍ ପାଠପଢ଼ା ଶୁଣା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିବା ବେଳେ ଚାକିରି ଆଶାୟୀ ବେକାର ଯୁବତୀମାନଙ୍କ ପାଇଁ ଚାକିରି ଅନ୍ୱେଷଣ ଓ ତାହା ପାଇଁ ପଢ଼ାପଢ଼ି ଯେତେବେଳେ ଅନଲାଇନ୍ ଉପରେ ନିର୍ଭରଶୀଳ, ସେତେବେଳେ ଏହି ପରିସ୍ଥିତିରେ ସୁଯୋଗ ନେଇ ମୁନାଫା ଅର୍ଜନ ପାଇଁ ଜିଓ, ଭୋଡାଫୋନ୍, ଏୟାରଟେଲ୍ ଆଦି ସମସ୍ତ ଘରୋଇ କମ୍ପାନୀ ନେଟ୍ ପ୍ୟାକ୍ ସହ ରିଚାର୍ଜ ପାଇଁ 20 ଶତକଡ଼ାରୁ 25% ବୃଦ୍ଧି କରିବା ଚରମ ଜନସ୍ୱାର୍ଥ ବିରୋଧୀ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହି ବିକ୍ଷୋଭରେ ରାଜ୍ୟ ଉପସଭାପତି ଅଭିମନ୍ୟୁ ମଲ୍ଲିକ, ଶରତ ବାରିକ, ଚୈତନ୍ୟ ମହାରଣା, କୈଳାସ ସାହୁ, ଆଲୋକ ମାଝୀ, ସସ୍ମିତା ମହାନ୍ତି, ଜ୍ୟୋତ୍ସ୍ନା ସାମଲ, ପ୍ରତାପ ମିଶ୍ର, ପ୍ରଶାନ୍ତ ପାଇକରାୟ ଆଦି ପ୍ରମୁଖ ସାମିଲ ହୋଇଥିଲେ।
ଯେଉଁ ଜିଓ କଥା କହୁଛନ୍ତି, ଆମେ ସିଧା କଥା ଘରୋଇ କମ୍ପାନୀମାନଙ୍କୁ ସରକାର ସୁଯୋଗ କରିଦେଇଛନ୍ତି ଗରିବ ମଧ୍ୟବିତ୍ତ ଲୋକଙ୍କୁ ଲୁଟିବା ପାଇଁ। କାରଣ ଏଇ ଜିଓ ପ୍ରଥମେ ତାରିଫ ମାଗଣାରେ ମାନେ କିଛି ଦିନ ଦେଲା ଏବଂ ଯେତେବେଳେ ଲୋକ ଅଭ୍ୟସ୍ତ ହେଇଗଲେ, ତାପରେ ସେ ଆଜି ଅହେତୁକ ଦର ବୃଦ୍ଧି କରିଛନ୍ତି। ଏବଂ ସେମାନେ ବିଶେଷ କରି ଯେଉଁ ଜିଓ କଥା ଆପଣ କହିଲେ, ଜିଓ ଲାଷ୍ଟ 3 ମାସରେ ସେମାନେ 3728 କୋଟି ଟଙ୍କା କେବଳ ଲାଭ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ମାନେ ଲୁଟିବା ପାଇଁ ଜନସାଧାରଣଙ୍କୁ ଏଇ ଦର ବୃଦ୍ଧି କରିଛନ୍ତି। ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। କାରଣ ଆପଣ ଏଇ ଯେଉଁ ଜିଓ କଥା କହିଲେ, ଆପଣ ଏଇ ଯେଉଁ ଘରୋଇକରଣର ଏଇଟା ହେଉଛି ନୀତି। ପ୍ରଥମେ ସେମାନେ ସରକାରୀ ସଂସ୍ଥା ଗୁଡ଼ିକୁ କିଭଳି ବୁଡ଼ିବ ତା ପାଇଁ ବାଟ ତିଆରି କରିଦିଅନ୍ତି ଏବଂ ସରକାରୀ ସଂସ୍ଥା ଯେତେବେଳେ ରୁଗ୍ଣ ହେଇଯାଏ, ସେତେବେଳେ ସେମାନେ ତାଙ୍କର ଯେଉଁ ମୂଳ ଉଦ୍ଦେଶ୍ୟ, ଲୁଟିବାର ଉଦ୍ଦେଶ୍ୟ, ମୁନାଫା ଅର୍ଜନ କରିବାର ଉଦ୍ଦେଶ୍ୟ, ତାକୁ ସେମାନେ କାର୍ଯ୍ୟକାରୀ କରନ୍ତି।
ଆପଣମାନେ ଜାଣନ୍ତି ଯେ ଦୀର୍ଘ 2 ବର୍ଷ ଧରି ସାଧାରଣ ମଣିଷ ଯେତେବେଳେ କରୋନା ମହାମାରୀରେ ପ୍ରପୀଡ଼ିତ, ଯେତେବେଳେ ସାଧାରଣ ମଣିଷର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଏଇଭଳି ଏକ ଆର୍ଥିକ ସଙ୍କଟ ଅବସ୍ଥାରେ ବିଭିନ୍ନ ଘରୋଇ ଟେଲିକମ୍ କମ୍ପାନୀମାନେ ମାତ୍ରାଧିକ ଭାବରେ ଡାଟା ପ୍ୟାକ୍ ଏବଂ ରିଚାର୍ଜର ମୂଲ୍ୟ ବୃଦ୍ଧି କରିଛନ୍ତି। ଏଇଟାକୁ ଆମେ ସାରା ରାଜ୍ୟରେ ବିରୋଧ କରୁଛୁ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଏଟାକୁ ବିରୋଧ କରୁଛୁ। ଗତ 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଆମେ ଆନ୍ଦୋଳନର ଡାକରା ଦେଇଥିଲୁ। ସାରା ଓଡ଼ିଶାରେ ଏଇଭଳି ଯେଉଁ ଅଗଣତାନ୍ତ୍ରିକ ଯେଉଁ ତାରିଫ ହାଇକ୍ ବିରୁଦ୍ଧରେ ଆନ୍ଦୋଳନ ବି ସଂଗଠିତ ହୋଇଛି, ବିଭିନ୍ନ ଜିଲ୍ଲାରେ ସଂଗଠିତ ହୋଇଛି। ଆଜି ବି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ସଂଗଠିତ ହୋଇଛି ଏବଂ ଆମେ ବି ଏଠି ଆଜି ଏ ଆନ୍ଦୋଳନ ସଂଗଠିତ କରୁଛୁ। ଏବଂ ସର୍ବଭାରତୀୟ ସ୍ତରରେ ଆସନ୍ତା 3 ତାରିଖ ଦିନ ଯେ ଟ୍ରାଇଙ୍କୁ, ଟେଲିକମ୍ ରେଗୁଲେଟରୀ ଅଥରିଟିଙ୍କୁ ଆମେ ମେଲ୍ରେ ଦାବିପତ୍ର ବି ମାସିଭ୍ ସ୍କେଲ୍ରେ ଦେବୁ। ସାଧାରଣ ଲୋକଙ୍କୁ ବି ଆମେ ଆହ୍ୱାନ କରୁଛୁ, ଏଇଟାକୁ ସମସ୍ତେ ସମର୍ଥନ କରନ୍ତୁ ଏବଂ ଏଇ ଯେଉଁ ତାରିଫ ହାଇକ୍ ସେମାନେ କରିଛନ୍ତି ଡାଟା ପ୍ୟାକ୍ ଏବଂ ରିଚାର୍ଜର, ସେଇଟା ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ ବୋଲି ଆମେ ଦାବି କରୁଛୁ।